ଅଶ୍ୱପୃଷ୍ଠେ ବସି ମାଧବ ଆନନ୍ଦିତ ମନରେ ଦେଶ ଭ୍ରମଣ କରିବାକୁ ପ୍ରଚେଷ୍ଟା ସଙ୍ଗତରେ। ମୋତି ମାଣିକ୍ୟରେ ପ୍ରାସାଦ ଦିଶଇ ଶୋଭାବନ୍ତ। ଦେଖି ନଥିଲି ମୋ ନୟନେ ପ୍ରକ୍ଷଦୀପ ସମାନ। ପ୍ରଚେଷ୍ଟା। ଦେଖରେ ପ୍ରଚେଷ୍ଟା ତତ୍ପର ଏହି ମୋ ପ୍ରିୟା ପୁରା। ଜନମନ କରେ ରଞ୍ଜନ ଭାସଇ ବିଦ୍ୟାଧର।
ପ୍ରଚେଷ୍ଟା, ବର୍ତ୍ତମାନ ଯିବା ଆମେ ପ୍ରକ୍ଷଦୀପ ଗୁଡ଼ାକର କନ୍ୟା ସୁଲୋଚନାପୁରୀ। ଚାଲନ୍ତୁ ପ୍ରଚେଷ୍ଟା। ପ୍ରଚେଷ୍ଟାକୁ ପଠାଇଥିଲି ସୁଲୋଚନାପୁରୀ, ଏପର୍ଯ୍ୟନ୍ତ ଆସିଲେ ନାହିଁ କାହିଁକି? ତାହେଲେ ମୋକେ ସୁଲୋଚନାର ଶୁଭ ସମ୍ବାଦ ମିଳିବ କି?
ଆଜି ଅଟେ କି ଲଗନ ମୋ ମନ କୁହେ ଉଛନ। ଆଜି ଅଟେ କି ଲଗନ ମୋ ମନ କୁହେ।
ଅଟେ କେଉଁ ଲକ୍ଷଣ? ମୋ ମନ ଛନ ଛନ, ଅଙ୍ଗ ଥରେ ବାରମ୍ବାର, କମ୍ପେ ଦକ୍ଷିଣ ନୟନ, ମୋ ମନ ହୁଏ ଉଚ୍ଛନ୍ନ। ଆଜି ଅଟେ କି ଲଗନ, ମୋ ମନ ହୁଏ ଉଚ୍ଛନ୍ନ। କେଉଁ ଲଗନେ ପାହି ରଜନୀ, କି ଯୋଗେ ଆଜ ହେଲା ପ୍ରଭାତ, କିଛି ମୁଁ ପାରୁନି ଜାଣି। କେଉଁ ଲଗନେ ପାହି ରଜନୀ, କି ଯୋଗେ ଆଜ ହେଲା ପ୍ରଭାତ, କିଛି ମୁଁ ପାରୁନି ଜାଣି। ମିଳିବ କେଉଁ ଶୁଭ ସମ୍ବାଦ, ମିଳିବ କେଉଁ ଶୁଭ ସମ୍ବାଦ? ଅଟେ କେଉଁ ଲକ୍ଷଣ, ମୋ ମନ ଛନ ଛନ, ଅଙ୍ଗ ଥରେ ବାରମ୍ବାର, କମ୍ପେ ଦକ୍ଷିଣ ନୟନ, ମୋ ମନ ହୁଏ ଉଚ୍ଛନ୍ନ। ଆଜି ଅଟେ କି ଲଗନ, ମୋ ମନ ହୁଏ ଉଚ୍ଛନ୍ନ। କାହା ବଦନ କରିବି ଦର୍ଶନ, ଲେଖେରି ଶେଷ ହୋଇବ ଆଜ, ହେବ କି ଶୁଭ ମିଳନ? କାହା ବଦନ କରିବି ଦର୍ଶନ, ଲେଖେରି ଶେଷ ହୋଇବ ଆଜ, ହେବ କି ଶୁଭ ମିଳନ? ରକ୍ଷା କରିବେ ମା ଇଷ୍ଟ ଦେବୀ, ରକ୍ଷା କରିବେ ମା ସେ ମୁରାଣୀ। ଅଟେ କେଉଁ ଲକ୍ଷଣ, ମୋ ମନ ଛନ ଛନ, ଅଙ୍ଗ ଥରେ ବାରମ୍ବାର, କମ୍ପେ ଦକ୍ଷିଣ ନୟନ, ମନ ହୁଏ ଉଚ୍ଛନ୍ନ, ମୋ ମନ ହୁଏ ଉଚ୍ଛନ୍ନ।
ଯାଏ ତାହେଲେ ମୁଁ ପ୍ରଚେଷ୍ଟାକୁ ପଠାଇଥିଲି ସୁଲୋଚନାପୁରୀ, ଏପର୍ଯ୍ୟନ୍ତ ଆସିଲେ ନା କାହିଁକି? ତାହେଲେ ମୁଁ ଯାଉଛି।
ଓ ସତରେ ଜନମନ ଲୋଭା ପୁଷ୍ପ ଉଦ୍ୟାନ, ପୁଷ୍ପିତ ଲତା, ପୁଷ୍ପିତ ଲତା କୁଞ୍ଜରେ ହୋଇଛି ଶୋଭିତ। ପୁଣି ପଲ୍ଲବ ମଣ୍ଡପରୁ ଦିଶନ୍ତି ମନ୍ଦିର। ସତରେ ସଖୀମାନେ, ଅଲିକୁଳ ରାଜ ନନ୍ଦିନୀ ସୁଲୋଚନା ଚାନ୍ଦ ଆନନୀ, ଅଲିକୁଳ ରାଜ ନନ୍ଦିନୀ ସୁଲୋଚନା ଚାନ୍ଦ ଆନନୀ, ସହଜରି ସଙ୍ଗେ ଘେନି ରାଜମାତୃ ତମେ ତରୁଣୀ ହୋ ଆ। ଶରଦ ଚନ୍ଦ୍ର ବଦନ, ଅକଳଙ୍କ ଚନ୍ଦ୍ରମାର ଗରବ ଗଞ୍ଜନ, ଶରଦ ଚନ୍ଦ୍ରକୁ ଜିଣି ଦିଶଇ ବଦନ, ଅକଳଙ୍କ ଚନ୍ଦ୍ରମାର ଗରବ ଗଞ୍ଜନ, କଚରେ ସ୍ୱର୍ଣ୍ଣ ଚମ୍ପା ମାଳି ଯେତନେ ଛଟକେ ବିଜୁଳି, କଚରେ ସ୍ୱର୍ଣ୍ଣ ଚମ୍ପା ମାଳି ଯେତନେ ଛଟକେ ବିଜୁଳି, ସୁଜ୍ଞାନୀ ସୁଶୀଲା ନନ୍ଦିନୀ ରାଜମାତୃ ତମେ ସଜନୀ ହୋ ଆ। ଇନ୍ଦ୍ରଧନୁ ଗୋଲାପୀ ରଙ୍ଗ ବେଣୀ ଓଠ ପରେ, କେଉଁ ସଖୀମାନେ ପ୍ରତିଦିନ ଦିଗନ୍ତ ଗୁହାଳରେ ତପନ ଦେବ ଅସ୍ତମିତ ହେଲେଣି। ବର୍ତ୍ତମାନ ଏଇ ନିରୋଳା କାନନେ ତେଜି ବାହୁଡ଼ି ଯିବା ଆଗମୀ ସଖୀମାନେ।
ଗୀତ ଗୀତ ମ୍ୟୁଜିକ ଗୀତ। ପ୍ରସ୍ଥାନ ମାର, ପ୍ରସ୍ଥାନ ମାର ନା।
ଫୁଲ ନିଅ। ହଁ, ବିଭିନ୍ନ ରଙ୍ଗ ରଙ୍ଗର ଫୁଲହାର ଆଣିଛି, ମନ ପସନ୍ଦର ବାଛି ନେବ ଲୋ। ଆସ ଲୋ, ଫୁଲହାର ନିଅ ଲୋ, ଫୁଲହାର।
ମାର ମାର, ଫୁଲ ଫୁଲ।
କନ୍ଦିନୀ, ଆଜି କାହିଁକି ଚଞ୍ଚଳେ ଚଞ୍ଚଳେ ଫୁଲ ନେଲୁ? କାଲି ସିନା ବାହାଘର, ଏ ଫୁଲମାଳ ଗୁଡ଼ିକ ଚାଉଳି ଯିବନି କି?
ହଁ ଜେମା, ବିଭିନ୍ନ ରଙ୍ଗର ଫୁଲହାର ଆଣିଛି ଲୋ, ମନ ପସନ୍ଦ ବାଛି ନିଅ ଲୋ।
କନ୍ଦିନୀ, କାଲି ସିନା ବାହାଘର, ଆଜି ପରା ଏ ଫୁଲମାଳ ଗୁଡ଼ିକ ସବୁ ଝାଉଁଳି ଯିବନି କି?
ଗୁରୁ ଭାଇ।
ହଁ ଜେମା, ନିଅ ନିଅ ଗୋ, ନିଅ ନିଅ ଗୋ ଜେମା ମଣି ଫୁଲ।
ଫୁଲ ମହକ ଉଠୁଛି କେତେ, ଆଶା ମୁଖ ହସ ହସ ସତେ। ଯେ ମାଲୋ ମୋର ପସନ୍ଦ ଫୁଲ ହେବ ତୁମର। ଫୁଲ ମହକ ଉଠୁଛି କେତେ, ମୁଖ ହସ ହସ ସତେ। ବାଛି ବାଛି ପସନ୍ଦ କରି ହାର ରଖ ଯତ୍ନ କରି ମନେ ଭାବି ନିଅ ବିଚାରି। ଦେଖ ଦେଖ ଲୋ, ଦେଖ ଦେଖ ଲୋ ଜେମା, ଚାଙ୍ଗୁଡ଼ିରେ ହାର ରହିଅଛି। ଦେଖ ଦେଖ ଲୋ ଜେମା, ଚାଙ୍ଗୁଡ଼ିରେ ହାର ରହିଅଛି। ହରଷ ମନରେ ହାର ନିଅ, ହାର ନେଇ ପାଉଣା ଦିଅ। ହରଷ ମନରେ ହାର ନିଅ, ହାର ନେଇ ପାଉଣା ଦିଅ। ଛିଡ଼ା ହୋଇଥିବି କେତେ ମୁହିଁ, ଗୃହ କାର୍ଯ୍ୟ କରିବି ମୁଁ ଯାଇ। ହରଷ ମନରେ ହାର ନିଅ, ହାର ନେଇ ପାଉଣା ମୁଁ ଦିଅ। ବାଛି ବାଛି ପସନ୍ଦ କରି ହାର ରଖ ଯତ୍ନ କରି ମନେ ଭାବି ନିଅ ବିଚାରି। ଆସ ଆସ ଲୋ, ଆସ ଆସ ଲୋ ରାଜବାଣୀ, ଚାଙ୍ଗୁଡ଼ିରେ ହାର ରହିଅଛି। ଆସ ଆସ ଲୋ ରାଜବାଣୀ, ଚାଙ୍ଗୁଡ଼ିରେ ହାର ରହିଅଛି। ହଁ ଜେମା, ଆସ ଲୋ, ବିଭିନ୍ନ ରଙ୍ଗର ଫୁଲହାର ଅଛି ଲୋ।
ହେଉ, ତାହେଲେ କେତେ ଫୁଲ ଆଣିଛ? ତାହେଲେ ଦେଖାଅ, ନହେଲେ ଚାଲିନୁ।
ଆସ ଜେମା, ଆସ ଲୋ। ହଁ ଲୋ, ମଲ୍ଲି ଫୁଲ, ଟଗର ଫୁଲ, ମନ୍ଦାର ଫୁଲ ସବୁ ଅଛି ଲୋ। ମନ ପସନ୍ଦ ବାଛି ନିଅ ଲୋ।
ତାହେଲେ ଠିକ ଅଛି କନ୍ଦିନୀ। କନ୍ଦିନୀ।
ହଁ ଜେମା।
କାଲି ପରା ମୋ ବାହାଘର।
ହଁ ଜେମା, ବାହାଘର।
ହେଲେ କନ୍ଦିନୀ।
ହଁ ଲୋ।
କାଲି କୁଶଧର ବିଦ୍ୟାଧରଙ୍କ ସହିତ ହେବ ମୋର ବାହାଘର। ହେଲେ କାଲି ମୋ ପାଇଁ ସୁନ୍ଦର ସଜ ଫୁଲ ପୁଷ୍ପମାଳ କେତୋଟି ଆଣିଦେବୁ।
ଠିକ ଅଛି ଜେମା।
ନାହିଁ।
ମୁଁ ସୁନ୍ଦର ଭାବରେ ବଗିଚାକୁ ଯୋଉ ଫୁଲ ତୋଳି ସୁନ୍ଦର ଭାବରେ ଗୋଲାପ ହାର ଗୁନ୍ଥି ତୁମକୁ ପହଞ୍ଚାଇ ଦେବି ଲୋ। ତାହେଲେ ଠିକ ଅଛି ନା, ମୁଁ ଯାଉଛି ଜେମା।
ଅଶ୍ୱପୃଷ୍ଠେ ବସି ମାଧବ ଆନନ୍ଦିତ ମନରେ ଦେଶ ଭ୍ରମଣ କରିବାକୁ ପ୍ରଚେଷ୍ଟା ସଙ୍ଗତରେ। ମୋତି ମାଣିକ୍ୟରେ ପ୍ରସାଦ ଦିଶଇ ଶୋଭାବନ୍ଦ। ଦେଖିନଥିଲି ମୋ ନୟନେ ଲକ୍ଷ ଦୀପ ସମାନ।
ଚାଲୁ ଚାଲୁ, ଗାଡ଼ି ଚାଲୁ।
ଦେଖରେ ପ୍ରଚେଷ୍ଟା କର ଦେଖିବ ପ୍ରିୟା ପୁରା। ମନ କରେ ରଞ୍ଜନ ଭାସଇ ବିଦ୍ୟାଧର।
ପ୍ରଚେଷ୍ଟା, ପ୍ରଚେଷ୍ଟା, ଦେଖିଲ ତ, ଏ ହଉଛି ମୋର ଲକ୍ଷଦ୍ୱୀପ ଗୁଣାକର କନ୍ୟା ସୁଲୋଚନାପୁର। ହେଲେ ପ୍ରଚେଷ୍ଟା, ଅଶ୍ୱକୁ ନେଇ ସେ 12ଟା ଖୁଣ୍ଟରେ ବାନ୍ଧ, ନହେଲେ ଗନ୍ଧିନୀ ବାଣୀ ଆସିଲେ ନିଶ୍ଚୟ ରାଗିବ।
ତାହେଲେ ସୁଲୋଚନାପୁର ବହୁତ ସୁନ୍ଦର ଦେଖାଯାଉଛି ମଣିମା।
ହଁ ପ୍ରଚେଷ୍ଟା। ପ୍ରଚେଷ୍ଟା।
ଏ ଭାଇଖିଆ, କାହିଁ କେନ୍ତା ଲାଗଲା ମା? ଯୁଗ ଯୁଗ କାଲ କାଲ ଗଲା, ମୋର୍ ଦ୍ୱାରେ କେବେ
ଜ୍ଞାନ ହୋଇଥିଲା। ଆଜି କେନ୍ ଭାଇ ଖାନେ ତାର ଘୋଡ଼ାକେ ମୋର୍ ଦ୍ୱାରେ ଠିଆ ହେଇଛେ।
ପିଲା ମରଲା କି ଜିଇଲା କି ଦେଖିବୁ ବାବୁ। ଲାତ ମାରବା ହେ ହେନେ। ପିଲା ମରଲା କି ଜିଇଲା କି ଜୀବନ ଅଛି।
ପିଲା ମରଲା କି ଜୀବନ ଅଛି।
ରେ ଭାଇଖିଆ, ଶୀଘ୍ର ତୋର ଘୋଡ଼ାକେ ହଟା।
ପିଲା ମରଲା କି ଜିଇଲା ରେ ବାବୁ?
ଲାଗୁଛେ ଡର ମୋର ଜୀବନେ ଘୋଡ଼ାକେ ଦେଖି ଗୋ ଠାନେ। ଲାଗୁଛେ ଡର ମୋର ଜୀବନେ ଘୋଡ଼ାକେ ଦେଖି ଗୋ ଠାନେ। କାଇଁ ଦେଲା ମୋତି ଘୋଡ଼ାରେ, ଘୋଡ଼ାରେ, ଘୋଡ଼ାରେ। ଏ ଭାଇ ଘୋଡ଼ା ମୋର ଘୋଡ଼ାକେ ହଟାରେ। ଏ ଭାଇ ଘୋଡ଼ା ମୋର ଘୋଡ଼ାକେ ହଟାରେ। ଅଣ୍ଡିରା ଚଣ୍ଡୀ ମୁହିଁ କେନ୍ ଭାଇଖିଆ ଶୁଣ ତୁହି, ଅଣ୍ଡିରା ଚଣ୍ଡୀ ମୁହିଁ କେନ୍ ଭାଇଖିଆ ଶୁଣ ତୁହି, ତୋର ଘୋଡ଼ାକେ ଦେଖି ଜୀବନ। ଏ ନଈ ହେଲେ ଜଲ୍ଦି ତୋର ଘୋଡ଼ାକେ ହଟାରେ। ଏ ଭାଇ ଘୋଡ଼ା ମୋର ଜଲ୍ଦି ତୋର ଘୋଡ଼ାକେ ହଟାରେ।
ଏ ନାଇତେ ଗଲି ଫୁଲବାଲି ରାଜା ସଙ୍ଗେ ମୁହିଁ ଆସିଅଛୁ ତୁମର ଦେଶେ କନ୍ୟା ରତ୍ନ ପାଇଁ। ନି ପାରୁ।
ନାଇଁ ପାରେ।
କେନ୍ତା?
ଶୀଘ୍ର ହଟା, ଶୀଘ୍ର ହଟା।
ତମେ କେତେ ସୁନ୍ଦର ଦିଶୁଛ।
ଆରେ ବଗିଚା ସବୁ ମାଲି ଘୁଟି।
ହେଲେ ତମର ରାଜା ଦେବା କେତେ ସୁନ୍ଦର ଦିଶୁଛ।
ନାଇଁ ପରେ ଭାଇ, ଶୀଘ୍ର ହଟା, ଶୀଘ୍ର ହଟା।
ଏ ନାଇତେ ଗଲି ଫୁଲବାଲି ରାଜା ସଙ୍ଗେ ମୁହିଁ ଆସିଅଛୁ ତୁମର ଦେଶେ କନ୍ୟା ରତ୍ନ ପାଇଁ। ଆଜି ରହିବୁ ତୁମର ଘରେ, ଆଜି ରହିବୁ ତୁମର ଘରେ। ଘୋଡ଼ା ବାନ୍ଧିଛୁ ବୋଲି ରାଗି ଯାଉଛୁ ଖାଲି, ଘୋଡ଼ା ବାନ୍ଧିଛୁ ବୋଲି ରାଗି ଯାଉଛୁ ଖାଲି। କାଏଁଟା କରୁନା ଏ ନାଇତେ ଗଲେ ଫୁଲବାଲି, କାଏଁଟା ତରୁନା ହେଲା ରେ। ନାଇତେ ଗଲେ ଫୁଲବାଲି, କାଏଁଟା ତରୁନା।
କାହାକେ ନାଇଁ ଡରେ।
ମୁଁ ପରା କହୁଛି, ଶୀଘ୍ର ଶୀଘ୍ର ତୁ ଘୋଡ଼ା ହଟା।
ଏଟାକେ ତୋର ଘର ବନେଇଛୁ?
ଏ ଫୁଲ ବଗିଚା ସବକେ ମାରି ଦଉଛେ, କାର ଘର ଏଟା? ଶୀଘ୍ର ହଟା।
ଫୁଲ ବଗିଚାକୁ ମାରି ଦେଇଛେ। ଆଉ ତ ମତେ ଟିକେ ଦେଖାବୁ କେନ୍ତି ଏଇଟା ମାରିଛେ ଯେ। ଆ ଇଏ ଆ ଦେଖାବୁ।
ପ୍ରଚେଷ୍ଟା।
କିଛି କହିନି ବୋଲେ।
ପ୍ରଣାମ କର ଗନ୍ଧିନୀ ମାଉସୀ।
ପ୍ରଣାମ ଗନ୍ଧିନୀ ମାଇଜି।
ପ୍ରଚେଷ୍ଟା।
ତୁମେମାନେ କିଏ? ତୁମର ପରିଚୟ ଦିଅ।
ତାହେଲେ ତୁମ ପରିଚୟ ନେବ?
ଆମେ ମାନେ ଶ୍ରୀ
ପ୍ରଚେଷ୍ଟା। ତାହେଲେ ମାଉସୀ, ତୁମେ ପରିଚୟ ନେବ? ଶୁଣ ଶୁଣ ଗନ୍ଧିନୀ ଜନନୀ ମାଲ୍ୟାଣୀ
ହଁ।
ଟପେଜ ନି କରବା ଲାଗି।
ଲାଇନରେ ନେଇ ବାନ୍ଧଲ ଯେ, ଲାଇନରେ ନେଇ ବାନ୍ଧଲ ଯେ।
ଟପେଜ ନି କରବା ଲାଗି।
ହଉଛି ପରମ ରାଜେଶ୍ୱର ବୀର, ମୋ ନାମ ମାଧବ ଶେଖର। ମାଉସୀ, ମୋ ପରିଚୟ ଶୁଣ ମାଉସୀ। ପ୍ରଚେଷ୍ଟା। ରାଜା ହୋଇ ମୁଇଁ ମୃଗୟା ଯାଇ ବଣ ମଧ୍ୟେ ଭ୍ରମଣ କରି ଆସନ୍ତେ ଦେଖିଲି, ପଥେ ଚାହିଁଥିଲି ସୁନ୍ଦରୀ ଚନ୍ଦ୍ର କଳାକୁ। ମାଉସୀ, ମୁଁ ତୁମ ରୂପ ମାଉସୀ। ମାଉସୀ, ତାହେଲେ ମୋ ପାଇଁ ସୁଲୋଚନା ଆଣିଦେବ ତ? ମାଗିଲି ଶୃଙ୍ଗାର କାତର
କେମନ୍ତେ ପାଇବି ପ୍ରିୟସୀ?
ମାଉସୀ, ତାହେଲେ ଆସ ମାଉସୀ। ମାଉସୀ, ଲୁଗା ହରଣ କରିବ ମାଉସୀ, ମୁଁ ତୁମକୁ ଅନୁରୋଧ କରୁଛି ମାଉସୀ, ଏପରି କର ନାହିଁ। ମାଉସୀ, କହିଥିଲା ସେ ତୁମ ନାମ ଧରି ସୁଲୋଚନାର କାହାଣୀ, ଆସିଛି ଜନନୀ ଅମ୍ବୁଦେ ମୁନେଇ ଆଣିବ ଗୁଣାକରଙ୍କ ନନ୍ଦିନୀ।
ମାଉସୀ, ମୁଁ ତୁମକୁ ଅନୁରୋଧ। ପ୍ରଚେଷ୍ଟା। ପିତା ମାତା ରାଜ୍ୟ ଛାଡ଼ି ମୁଁ ଆସିଲି ସୁଲୋଚନାଙ୍କର ପାଇଁ, ଆସିଛୁ ସଦନେ ଦେବୁ ଦେଖି ପଣେ ବିଦ୍ୟା କହଇ ମନେ ବିଚାରି।
ମାଉସୀ, ତୁମେ ଯେକୌଣସି ପ୍ରକାରେ ମଧ୍ୟ ସୁଲୋଚନାକୁ ଥରେ ମାତ୍ର ମୋ ସମ୍ମୁଖରେ ଆଣିଦେବ ମାଉସୀ, ମୁଁ ତୁମକୁ ଅନୁରୋଧ କରୁଛି।
ଦେଖ ମାଧବ,
ହଁ ମାଉସୀ।
ମୁଁ ତୋର ସେବା କିଛି କରିପାରିବି ନାହିଁ। ଆଜି ପରା କୁଶଦୀପ ଯୁବରାଜ ବିଦ୍ୟାଧର ସାଙ୍ଗରେ ମା ସୁଲୋଚନାଙ୍କ ବିବାହ ଅଛି, ଆଉ ମୁଁ କେମିତି ତୁମର ସାହାଯ୍ୟ କରିପାରିବି?
ତାହେଲେ ମୁଁ ଆଉ ସୁଲୋଚନାକୁ ପାଇପାରିବିନି କି?
ହଁ ମାଧବ, ନା ନା।
ନା ମାଉସୀ, ତୁମେ ଏପରି କଥା କୁହ ନା, ମୁଁ ତୁମକୁ ଅନୁରୋଧ କରି କହୁଛି ମାଉସୀ।
ନା ମାଇଜି।
ପ୍ରତ୍ୟକ୍ଷ।
ଶୁଣ ମାଧବ ରାଜନ, ଶୁଣ ମାଧବ ରାଜନ, କଥା ଶୁଣି ମତେ ଡରୁଛି ମନ।
ମାଉସୀ, ହଁ ମାଉସୀ।
କଥା ଶୁଣି ମୋର ଡରୁଛି ମନ।
ପ୍ରଚେଷ୍ଟା।
ହଉ ହଉ, ଚାଲ ଚାଲ ଚାଲ।
ପ୍ରଚେଷ୍ଟା।
ମଣିମା।
ମାଉସୀ, ତାହେଲେ ମୁଁ ସୁଲୋଚନାକୁ ପାଇପାରିବିନି କି?
କହୁଅଛ କେମିତି କଥା ହୋ ରାଜା, ଶୁଣିଲେ ମନ ବ୍ୟଥା।
ପ୍ରଚେଷ୍ଟା।
ହୋ ସତେ ଆସିବ କହିଲା। ତୁମ
ତାହେଲେ ମୁଁ ସୁଲୋଚନାକୁ ପତ୍ର ଲେଖୁଛି ଆଉ ଗୁପ୍ତ ଦେବ ପ୍ରାଣପ୍ରିୟା ସୁଲୋଚନା ହସ୍ତେ।
ଖରାପ କାମ କରୁଛୁ ଆମ ରାଜା ବାବୁ, ଖରାପ କାମ।
ଲେଖୁଛି ପତର ପ୍ରିୟା, ଲେଖୁଛି ପତର ପ୍ରିୟା, ରାଜତନୟା ରାଜତନୟା। ମାଉସୀ, ତୁମ ପାଇଁ ଆସିଛି ମୁଁ, ତୁମ ପାଇଁ ଆସିଛି ମୁଁ, ତୁବାରେ କର ସୁଦୟା, ତୁବାରେ କର ସୁଦୟା, ତୁବାରେ କର ସୁଦୟା। ମାଉସୀ, ମୁଁ ତାହେଲେ ଲେଖୁଛି ପତ୍ର, ଗୁପ୍ତ ଦେବ ପ୍ରାଣପ୍ରିୟା ସୁଲୋଚନା ହସ୍ତେ। ମାଉସୀ, ଠିକ ଅଛି ମାଉସୀ। ତାହେଲେ ଏ ରତ୍ନମୂର୍ତ୍ତି ସହ ଗୁପ୍ତ ଦେବ ପ୍ରାଣପ୍ରିୟା ସୁଲୋଚନା ହସ୍ତେ। ତାହେଲେ ନିଅ ମାଉସୀ ଏ ପତ୍ର।
ତାହେଲେ ଠିକ ଅଛି, ଗୋପନରେ ଶୀଘ୍ର ପ୍ରେମପତ୍ର ଲେଖନ୍ତୁ।
ହଁ ମାଉସୀ।
ଠିକ ଅଛି, ଶୀଘ୍ର ଲେଖ।
ମାଉସୀ, ମୁଁ ତୁମକୁ ଯୋଉ ପତ୍ର ଦେଇଛି ରତ୍ନମୂର୍ତ୍ତି ସହ, ତାହେଲେ ତୁମେ ଯାଇକି ମୋ ପ୍ରାଣପ୍ରିୟା ସୁଲୋଚନା ହସ୍ତେ ଦେଇଦେବ ମାଉସୀ।
ଠିକ ଅଛି ରାଜପୁତ୍ର, ଠିକ ଅଛି, ତାହେଲେ ମୁଁ ଯାଉଛି।
ଯାଅ ମାଉସୀ। ମାଉସୀ, ମାଉସୀ,
ହଁ ରାଜପୁତ୍ର।
ମାଉସୀ, ମୁଁ ତୁମକୁ ଡାକିବା କାରଣ ମୁଁ ଗୋଟିଏ କଥା ପଚାରିବି।
ହଁ ହଁ ରାଜପୁତ୍ର,
ମୁଁ ତୁମକୁ କଣ କଣ ଦେଇଛି କି ମାଉସୀ?
ତୁମେ ମତେ ପ୍ରେମପତ୍ର ଦେଇଛ, ହାତ ଲେଖା ମୁଦ୍ରିକା ଦେଇଛ, ତାହେଲେ
ଦେଇଦିଅ, ତାହେଲେ ଆଉ କେବେ ଭୁଲିବନି ତ ମାଉସୀ?
ମୁଁ କେମିତି ଭୁଲିଯିବି? ମୋ ସେବା
ଶୁଣ ଗୋ ମାଉସୀ ମୋହରା, ଶୁଣ ବଚନ ମରା, ଆଣିଦେବ ସୁଲୋଚନା ପତ୍ର ଅଟେ ତାହାର।
ଠିକ ଅଛି ମାଧବ।
ତାହେଲେ ମାଧବ, ତାହେଲେ ମୁଁ ଯାଉଛି।
ଯାଅ ମାଉସୀ, ଆଉ ମୋ ପ୍ରିୟାକୁ ଏ ପତ୍ର ସହିତ ରତ୍ନମୁଦି ଦେଇଛି, ତୁମେ ନିଶ୍ଚୟ ଦେବ ମାଉସୀ, ଆଉ କେବେ ଭୁଲିବନି।
ଠିକ ଅଛି, ଠିକ ଅଛି ରାଜପୁତ୍ର, ଯେମିତି ଗୋପନ ଭାବରେ ଦେବି, କେହି ମଧ୍ୟ ଦେଖିପାରିବେନି।
ଯାଅ ମାଉସୀ। ହେଉ ମାଉସୀ, ତୁମେ ଯାଅ।
ତାହେଲେ ଠିକ ଅଛି, ତାହେଲେ ଠିକ ଅଛି, ମୁଁ ଯାଉଛି।
ପ୍ରଚେଷ୍ଟା, ତାହେଲେ ଯିବା,
ମଣିମା, କାହିଁ ଯିବ ମଣିମା? କୁଆଡ଼େ
ଚାଲନ୍ତୁ
କୁଆଡ଼େ ଯିବାର?
ଲକ୍ଷଦ୍ୱୀପ ଗୁଣାକର ସୁଲୋଚନାପୁରୀ।
ସଖୀମାନେ, ଚାହିଁଲ ସଖୀମାନେ, ଏକ କୁରଙ୍ଗୀ ଗୁଡ଼ିକ ଏ ଲତାରୁ ସେ ଲତା ଛନ୍ଦି ହୋଇ କି ଆନନ୍ଦେ ଲୁଚକାଳି ଖେଳୁଛି। ଋତୁରାଜର ରାଜକିଶୋରୀ ସୁଲୋଚନା ସୁକୁମାରୀ, ଗୁଣାକର ଦୁଲାଳୀ, ଗୁଣାକର ଦୁଲାଳୀ। ଫୁଲ ଉଦ୍ୟାନେ ଆନନ୍ଦ ମନେ ଖେଳନ୍ତି ସେ ଲୁଚକାଳି, ଗୁଣାକର ଦୁଲାଳୀ, ଗୁଣାକର ଦୁଲାଳୀ।
ଦୁଲାଲି। ସଖୀମାନେ, ହେ ସଖୀମାନେ, ପ୍ରତୀଚୀର ଦିଗନ୍ତ ୱାରରେ ପବନ ଦେବ ଅସ୍ତମିତ ହେଲେଣି। ହେଲେ ସଖୀମାନେ, ଏ ନିରୋଳା କାନନେ ତେଜି ବାଉଳି ଯିବା ଆବଳିଆ ବୋଲି ସଖୀମାନେ।
ହଁ ଲୋ ଅପା।
ଗୋଲାପ ଫୁଲ ଗୁନ୍ଥିଛି ଆଜି ଗୋ ଜେମା ନିଆଲୋ ହାର। ଗୋଲାପ ଫୁଲ ଗୁନ୍ଥିଛି ଆଜି ଗୋ ଜେମା ନିଆଲୋ ହାର। ଆଜିର ହାରକୁ ରଖ ଗୋ, ଛାଡ଼ିଯିବ ପ୍ରେମ ଦୁଃଖ। ଭ୍ରମର ବସିବ ଦେଖ ଗୋ, ଫୁଲ ରହିଛି ମହକ। ନିଅ ଜେମା ମଣି ମନେ ମନେ ଗୁଣି, ନିଅ ଜେମା ମଣି ମନେ ମନେ ଗୁଣି, ହାର ଦିଶୁଛି ସୁନ୍ଦର ଜେମା ନିଆଲୋ ହାର।
ଜେମା, ତାହେଲେ ଆସ ଲୋ, ଫୁଲହାର ନିଅ ଲୋ।
ଗନ୍ଧିନୀ, ତାହେଲେ ଦିଅ ଗନ୍ଧିନୀ, କିଛି ଫୁଲ ଆଣିଛ, ତାହେଲେ ଶୀଘ୍ର ଦିଅ।
ତାହେଲେ ନିଅ ଜେମା, ଗୋଲାପ ଫୁଲହାର ଆଣିଛି ଲୋ, ଶୀଘ୍ର ନିଅ ଲୋ।
ସଖୀମାନେ, ହେଲେ ନ ଦିଶଇ ବୁଦ୍ଧି ସଖୀ, ବିଧି ପଡ଼ିଲା ସମୟରୁ ଅସ୍ଥିର ହେଉଛି ହୃଦୟ ମୋହର। ଏଣେ ତେଣ କରିଛନ୍ତି ରାଜା ବିଦ୍ୟାଧର। ହେଲେ ସଖୀମାନେ, ନ ଦିଶଇ ବୁଦ୍ଧି। ହମର ହଜି, ହମର ହଜି ଯାଉଛି ଚେତା, ମୋର ଉଡ଼ିଯାଏ ସହସା। ପରିପଥ ଲାଗୁଛି ଶଙ୍କା, ମୋର ଉଡ଼ିଯାଏ ସହସା। କୁଶଦ୍ୱୀପରୁ ଆସିବି ବର, କାଲି ରହିବ ବାହାଘର। କୁଶଦ୍ୱୀପରୁ ଆସିବି ବର, କାଲି ରହିବ ବାହାଘର। ସୀତାଙ୍କ ବଚନ କେନେ କରିବି ଲଙ୍ଘି, ଏଣେ ରାଜା ଆସିଛନ୍ତି ଲଙ୍ଘି ଲଙ୍ଘି। ସୀତାଙ୍କ ବଚନ କେନେ କରିବି ଲଙ୍ଘି, ଏଣେ ରାଜା ଆସିଛନ୍ତି ଲଙ୍ଘି। କି କରିବି, କି କରିବି, ଲାଗୁଛି ଚିନ୍ତା, ମୋର ଉଡ଼ିଯାଏ ସହସା। ପରିପଥ ଲାଗୁଛି ଶଙ୍କା, ମୋର ଉଡ଼ିଯାଏ ସହସା। ରୂପ ଗୁଣୀ ସେ ରୂପମଣି ଆସିଛି ଏବେ ସମୁଦ୍ର ଡେଇଁ। ତାହାରି ପାଇଁ କେମନ୍ତେ ଧୈର୍ଯ୍ୟ ଧରିବି ମୁଇଁ? ନ ଦେଖି ତାଙ୍କ ବଦନ ଯିବି କି ଫେରି, ସଦା ମନ ତାଙ୍କ ପାଇଁ ଯାଏ ମୁଁ ଝୁରି। ନ ଦେଖି ତାଙ୍କ ବଦନ ଯିବି କି ଫେରି, ସଦା ମନ ତାଙ୍କ ପାଇଁ ଯାଏ ମୁଁ ଝୁରି। ବିଦ୍ୟା ବଲେ, ବିଦ୍ୟା ବଲେ ହେଲି ନିରୀକ୍ଷା, ମୋର ଉଡ଼ିଯାଏ ସହସା। ପରିପଥ ଲାଗୁଛି ଶଙ୍କା, ମୋର ଉଡ଼ିଯାଏ ସହସା।
ପତ୍ର ପଢ଼ିଲା ସମୟରୁ ଅସ୍ଥିର ହେଉଛି ହୃଦୟ ମୋହର। ଏଣେ ଜଣଙ୍କ ରାଜା ବିଦ୍ୟାଧର। ହେଲେ ସଖୀମାନେ, ନତିଶୟୀ ବୁଦ୍ଧି। ତାହେଲେ ଠିକ ଅଛି ସଖୀମାନେ, ତାହେଲେ ମୁଁ ଉତ୍ତମ ପ୍ରସ୍ତାବ ଲେଖୁଛି ସଖୀମାନେ। ଗନ୍ଧିନୀ।
ହଁ ଜେମା।
ତାହେଲେ ମୁଁ ଲେଖୁଛି।
ତାହେଲେ ଠିକ ଅଛି ଜେମା, ଗୋପନରେ ପତ୍ର ଲେଖନ୍ତୁ ଜେମା।
ତୁମେ ମୋର ନାୟକ, ମୁଁ ତୁମ ନାୟିକା, ତୁମେ ମୋ ଦେବତା, ତୁମେ ମୋର ସଖା। ମହାରାଜା ହୋଇ ନାଥ କର ବିଚାର, ଆସିଲ ମଠାରେ ପ୍ରେମ କରି ଏତେ ଦୂର। ତୁମ ବିହୁନେ ମୋ ପ୍ରାଣ ହେଉଅଛି ଶଙ୍କା, ତୁମେ ମୋ ଦେବତା, ତୁମେ ମୋର। ରାତେ ଆସି ବିଦ୍ୟାଧର ବେଦୀରେ ବସିବ, ମୋର ହସ୍ତେ ଯୌତୁକ ସୂତ୍ର ବନ୍ଧା ହେବ। ବେଦୀର ଗୁପ୍ତେ ଦେବ ଏହା ପ୍ରାଣପ୍ରିୟ ମାଧବଙ୍କ ହସ୍ତେ। ତାହେଲେ ନିଅ ଗନ୍ଧିନୀ।
ତାହେଲେ ଦିଅନ୍ତୁ ଯେ ମା।
ତୁମ ଛଡ଼ା ଆଉ କାହାକୁ ଦେଖାଇବ
ନାଇଁ ଯେ ମା, ଏମିତି ଗୋପନରେ ନେବି, କେହି ମତେ ଦେଖିପାରିବେନି ମା।
ତାହେଲେ ଠିକ ଅଛି।
ତାହେଲେ ଠିକ ଅଛି ଯେ ମା, ତାହେଲେ ମତେ ଦିଅନ୍ତୁ ଲୋ।
ତାହେଲେ ନିଅନ୍ତୁ।
ଠିକ ଅଛି ଯେ ମା, ତାହେଲେ ମୁଁ ଯାଉଛି ଲୋ, ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବି ଲୋ।
ହଁ। ସଖୀମାନେ, ହେଲେ ସଖୀମାନେ, ରୂପ ଗୁଣ ନ ଦେଖି ନୟନେ ବୋଲିଅଛି ପତିପଣେ ତାକୁ। ଗନ୍ଧର୍ବ କିନ୍ନର କିମ୍ବା ରାକ୍ଷସ ପିଶାଚ କପଟରେ ପେଚିଛନ୍ତି ସଖୀମାନେ। ପ୍ରିୟ ସଜନୀ, ପ୍ରିୟ ପାଇଁ ନୀତି ଚିନ୍ତା ଦିବା ରଜନୀ, ପ୍ରିୟ ସଜନୀ। ପତି ପାଇଁ ନୀତି ଜାଗର ଚାଲିଛି, ପତି ପାଇଁ ନୀତି ଜାଗର ଚାଲିଛି, ଆସିବି ଯିବି ମୋ ପରାଣ ଧନୀ, ପ୍ରିୟ ସଜନୀ। ଆସିବି ଯିବି ମୋ ପରାଣ ଧନୀ, ପ୍ରିୟ ସଜନୀ। କି କହିବି ସଖୀ ମୋ ଦୁଃଖ ଭାରତୀ ପୁରେ ରାମର ବଚନ ପୁରେ ରାମର ବଚନ। ଫଗୁଆ ବେଦନା କହି ତ ହୁଏ ନା କାମେ ହେଲି ଅସାଧନ, କାମେ ହେଲି ଅସାଧନ। ପ୍ରିୟ ବିନା ହୀନ ଏ ଭରା ଯୌବନ, ପ୍ରିୟ ବିନା ହୀନ ଏ ଭରା ଯୌବନ, ବିକା ବିଦ୍ୟାଧର ପଟେ ଜବନୀ, ପ୍ରିୟ ସଜନୀ। ଆସିବି ଯିବି ମୋ ପରାଣ ଧନୀ, ପ୍ରିୟ ସଜନୀ। ହେଉ, ଯାହା ହେବାର ତ ହେଲାଣି। ସଖୀମାନେ, ଯାଇ ଦେଖି ଆସିବା ମାଧବ ରାଜା।